Hi friends, welcome back to my channel. ଆଜି ଆମେ ଦେଖିବା ଆମ ବାଡ଼ିରେ ବଗିଚାରେ କ'ଣ କ'ଣ ସବୁ ହେଇଛି। ଆମ ଗଛ ସାଙ୍ଗମାନେ, 8-10ଟା ଆମ୍ବ ଗଛ ଅଛି। ସବୁ ଆମ୍ବ ଗଛରେ ଆମ୍ବ ଫଳିନି, କିଛି ଗଛରେ ଫଳିଛି। ତ ମୋ ବାପା ଦେଖୁଛନ୍ତି ଆମ୍ବ। ସାଙ୍ଗମାନେ, ଆମ ବଗିଚାରେ ପଣସ ଗଛ ଅଛି। ଗଛରେ ପଣସ ବହୁତ ହେଇଛି, କିନ୍ତୁ ସେଇଟା ପୋକ ହେଇଯାଇଛି ଗଛ, ସେଥିପାଇଁ ପଣସରୁ ଭଲ ଖୋସା ବାହାରୁନି। ଏ ଗଛ ମୋ ବାପା ଲଗେଇଥିଲେ। ଏଇଟା ହେଉଛି କୁଲେ ଶାଗ, ବହୁତ ଭିଟାମିନ୍ ଆଉ ବହୁତ ବଢ଼ିଆ ଲାଗେ। ବୋଉ ଆଉ ବାପା ତୋଳୁଛନ୍ତି।
ଗୋଟେ କେତେ ଛୋଟ ଗଛରେ କୁଲେ ଶାଗ ହେଇଛି। ଖୁସି ଆଉ ସ୍ୱାତି ତୋଳୁଛନ୍ତି। ଗଛ ବଡ଼ ଗଛ ହେଇଛି।
ଏଇଟା ହେଉଛି ଛୋଟ କୁଲେ ଶାଗ ଗଛ। ମୁଁ ଆଉ ମୋ ଭଉଣୀ ମିଶିକି ତୋଳୁଛୁ। ଏବେ ବାହାରିଛି ବଡ଼ ଗଛ। ସାଙ୍ଗମାନେ, ଏଇଟା ଆମ ମଲ୍ଲି ଗଛ। ରାତିରେ ମସ୍ତ ବାସ୍ନା ହୁଏ। ମୁଁ, ମୋ ଭଉଣୀ ଆଉ ମୋ ଜେଜେବାପା ମିଶି ତୋଳୁଛୁ। ପୂଜା ହବ।
କିଏ ଗୋଟେ ଆଣିବି ଆମ ବାଡ଼ିର ଆମ୍ବ।